ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ତହସିଲ ଅଧୀନସ୍ଥ ଆନନ୍ଦପୁର, ଦାଣ୍ଡବୋସ ଓ କଣ୍ଟାବଣୀ ଗ୍ରାମର ପାଖାପାଖି 80 ଲୋକ ଆସି ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟରେ ସେମାନଙ୍କ ଅଭିଯୋଗ ରଖିଥିଲେ। ସୂଚନାଯୋଗ୍ୟ, ଉକ୍ତ ଗ୍ରାମର ବୈଦ୍ୟନାଥ ମୁର୍ମୁ କହିବା ଅନୁଯାୟୀ, ଆମେ 50 ବର୍ଷ ହେଲା ଗ୍ରାମରେ ରହିଆସୁଛୁ। ଆମ ଗାଁରେ ଆମର ଚାଷ ଜମି, ଘରଡିହ, ପୂଜାସ୍ଥଳୀ, ଜାହିରା ଓ ମଶାଣିପଦା ରହିଛି। ପୁଣି ସରକାରୀ ଟିକେଟଭୁକ୍ତ ଲ୍ୟାଣ୍ଡ, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ଏବେ ସରକାରୀ ନୋଟିସ୍ ଆସିଛି, ନିଜର ଜାଗା ଖାଲି କର। ତୁମେମାନେ ସମସ୍ତେ ସରକାରୀ ଜମିରେ ଘର କରିଛ, ଯଥାଶୀଘ୍ର ଖାଲି କର, ନଚେତ୍ ଜରିମାନା ଦିଅ। କିନ୍ତୁ ସେମାନେ ନିଜ ଘରଦ୍ୱାର, ଗାଁ ଦାଣ୍ଡ, ଜମି ବାଡ଼ି ଓ ପରିବାରକୁ ଛାଡ଼ି ଯିବେ କୁଆଡ଼େ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆନନ୍ଦପୁର, ଦାଣ୍ଡବୋସ ଓ କଣ୍ଟାବଣୀ ଗାଁର ଲକ୍ଷ୍ମଣ ମୁର୍ମୁ, ସୁଭାଷ ଟୁଡୁ, ରୁଚି ମୁର୍ମୁ, ଫଗୁ ହାସଦା, ବୈଦ୍ୟନାଥ ହାସଦା, କାନ୍ଦିରା ହାସଦା, ଗୋପୀନାଥ କିସ୍କୁ, ଦାସମାତ ମୁର୍ମୁ ତଥା ବହୁ ଲୋକ ବହୁ ବର୍ଷ ଧରି ରହିଆସୁଛନ୍ତି। କିନ୍ତୁ ଏବେ ସେମାନଙ୍କ ଘରଡିହ ଓ ଜମିବାଡ଼ି ସରକାରୀ ଜାଗାରେ ଅଛି ବୋଲି ନୋଟିସ୍ ଆସିଛି। ମାତ୍ର ସେମାନେ ଏ ସମସ୍ତ ଜାଗାକୁ ଛାଡ଼ି ଯିବେ କେଉଁଆଡ଼େ ବୋଲି ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟରେ ଅଭିଯୋଗ ଆଣିଥିଲେ। ଏ ବାବଦରେ ଅତିରିକ୍ତ ତହସିଲଦାର ମିତାଲି ମଧୁଛନ୍ଦ ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ, ସରକାରୀ ଜାଗାରେ ତୁମେମାନେ ରହିଛ ଓ ଯଥାଶୀଘ୍ର ଅନ୍ୟତ୍ର ଯାଅ, ନତୁବା ଜରିମାନା ଦିଅ। କିନ୍ତୁ ଗ୍ରାମବାସୀମାନଙ୍କର ଏହିଠାରେ ସେମାନଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରହି ତଥା ସେମାନଙ୍କ ଘରଡିହ, ଜମିବାଡ଼ି ଓ ଅନ୍ୟାନ୍ୟ ଜାଗା ରହିଛି। ତେଣୁ ଏ ସ୍ଥାନକୁ ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁନାହାନ୍ତି।